ବଡପୋଖରିଆ ଜଙ୍ଗଲରେ ଦନ୍ତା,ଲୋକେ ଆତଙ୍କିତ। ଗତକାଲି ରାତିରେ ହାତୀ ଆକ୍ରମଣରୁ ବର୍ତ୍ତିଲେ ଗୋଟିଏ ପରିବାର। ଖାଦ୍ୟ ଲୋଭରେ ଘର ଭାଙ୍ଗିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଘରେ ଶୋଇଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଉଦୁଗିରି ନୂଆସାହିରେ। ନୂଆସାହିରେ ପଶି ଦନ୍ତା ରାଜକିଶୋର ବେହେରାଙ୍କ ଘର ଭାଙ୍ଗିଛି। ପରିବାର ଲୋକେ ଶୋଇଥିବା ବେଳେ ଖାଦ୍ୟ ଲୋଭରେ ପଶି ଘର ଭାଙ୍ଗି ଦେଇଥିଲା ଦନ୍ତା। ହାତୀର ଗର୍ଜନ ଶୁଣି ରାଜକିଶୋର ପରିବାର ଲୋକଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସାହି ପଡ଼ିଶା ଲୋକଙ୍କୁ ଡାକିବା ପରେ ଦନ୍ତା ପଳାଇଥିଲା। ଏହାପରେ ଦନ୍ତା ହାତୀ ବଡ଼ପୋଖରିଆ ଜଙ୍ଗଲକୁ ଯିବା ରାସ୍ତାରେ ଚମ୍ପାଗଡ଼ ପଞ୍ଚାୟତ କାର୍ଯ୍ୟାଳୟର ପାଚେରୀ ଭାଙ୍ଗି ଦେଇଛି। ସେପଟେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଏବେ ଜଟଣୀରେ ଖୋଲିଯାଇଛି ଜଗଦୀଶ ଭାଇଙ୍କର ହୋଲସେଲ୍ ଲୁଗା ଦୋକାନ। ଏଠାରେ ବିବାହ, ବ୍ରତ ଓ ସୁଧଘର ପାଇଁ ସମସ୍ତ ପ୍ରକାର ଲୁଗା ସୁଲଭ ଦରରେ ମିଳେ। ତେବେ ଆଜି ହିଁ ଆସନ୍ତୁ ଜଗଦୀଶ ଭାଇଙ୍କ ହୋଲସେଲ୍ ଲୁଗା ଦୋକାନ, ମ୍ୟୁନିସିପାଲିଟି ଚୌକ, ଜଟଣୀ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ଶୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।